ଆରେ ମୋର ଆଦେହରେ ଅପରାଧ କ'ଣ? ମୁଁ ଜମିବାଡ଼ି ବିକି ମୋ ପୁଅଟାକୁ ପାଠ ପଢ଼େଇଛି। ସାଧାରଣତଃ ମେଡ଼ିସିନ ଷ୍ଟୋରଟି କଲେ ପୁଅଟି ମୋର ପେଟ ପୋଷିବ। ତେଣୁ ମୋର ଅପରାଧ କ'ଣ? ମୁଁ ସମସ୍ତ କାଗଜପତ୍ର ଦେଇଛି। ମାନେ ଗୋଟେ ଶେଷରେ କ୍ଲାରିଫିକେସନ୍ ମାଗିଲେ ତହସିଲଦାରଙ୍କୁ 19/12/2024ରେ ତହସିଲଦାର ମହୋଦୟ କ୍ଲାରିଫିକେସନ୍ ଦେଇଛନ୍ତି ଡିଆଇଙ୍କୁ। ମୁଁ ନଗେନ୍ଦ୍ର କୁମାର ରାଉତ, ମୁଁ ପାରାଦ୍ୱୀପରେ ରୁହେ। 18 ବାଙ୍କି ମେଡ଼ିକାଲ ପାଖରେ ଗୋଟେ କାଳୀ ମନ୍ଦିର ଅଛି। କାଳୀ ମନ୍ଦିର ତଳେ 5 ନମ୍ବର ଘରଟି ମୋ ମିସେସ୍ ନାଁରେ ଏଣ୍ଡାମେଣ୍ଟ କମିଶନଙ୍କର ଚିଠି ବଳରେ ତହସିଲଦାର ମହୋଦୟ did କରିଛନ୍ତି। ମୋ ପୁଅ ବି ଫାର୍ମା ପାଠ ପଢ଼ିଛି। ଚାକିରିର ସମସ୍ୟା ହେବାରୁ ସେ ଗୋଟେ ମେଡ଼ିସିନ ଦୋକାନ କରିବା ପାଇଁ ମୁଁ 30/8/2024ରେ ଅନଲାଇନ୍ ଜରିଆରେ ଦରଖାସ୍ତ କରିଥିଲି। ବାରମ୍ବାର ଯେହେତୁ ଅନଲାଇନ୍ ଜରିଆରେ ଆପ୍ଲିକେସନ୍ ଅଛି, ଲାଇସେନ୍ସ ଅଥରିଟି ହରମନ୍ ସାର୍, ହରମନ୍ ମହାନ୍ତି ସାର୍ ତାର ଲାଇସେନ୍ସ ଅଥରିଟି। ମୁଁ ବାରମ୍ବାର ଭୁବନେଶ୍ୱର ଦୌଡ଼ୁଛି। ଆଉ ଡିଆଇ ଜଗତସିଂହପୁର ମୋ କାଗଜକୁ ଫୋପାଡ଼ି ଦେଲେ, କହିଲେ ଲାଇସେନ୍ସ ଦେଇହେବ ନାହିଁ। ଏତେ ମାନେ ବ୍ୟବହାର ଏତେ ରୁକ୍ଷ ଥିଲା। କହିଲେ ଡିଆଇ ଜଗତସିଂହପୁର ଡିଆଇ ଏତେ ବ୍ୟବହାର ରୁକ୍ଷ ଥିଲା, ମୁଁ ବାଧ୍ୟ ହେଇ ଭୁବନେଶ୍ୱର ଡିସି ଅଫିସକି ଆସିଲି। ମୁଁ ଆଉ ଡିଆଇ ଅଫିସ ଗଲିନି। ସେ ମୋ କାଗଜକୁ ଏପର୍ଯ୍ୟନ୍ତ ମୁଁ 30/8ରୁ ଏପର୍ଯ୍ୟନ୍ତ ରିଜେକ୍ଟ। ଆଜି ଦେଖିଲା ବେଳକୁ ମୁଁ ରିଜେକ୍ଟ ହେଇଛି କାଗଜ। ନା ରିଜେକ୍ଟ କାହିଁକି ହେଇଛି ପଚାରିବାରୁ ଡିଆଇ ମହୋଦୟ କାଗଜ ମୋର ଯେଉଁ ଆପ୍ଲିକେସନ୍ ପେପର୍ ଏଲ୍ଏକୁ ଦେଇନାହାନ୍ତି, ଯେ ଲାଇସେନ୍ସ ଅଥରିଟିକୁ ଦେଇନାହାନ୍ତି। ଆରେ ମୋର ଆଦେହରେ ଅପରାଧ କ'ଣ? ମୁଁ ଜମିବାଡ଼ି ବିକି ମୋ ପୁଅଟାକୁ ପାଠ ପଢ଼େଇଛି। ସାଧାରଣତଃ ମେଡ଼ିସିନ ଷ୍ଟୋରଟି କଲେ ପୁଅଟି ମୋର ପେଟ ପୋଷିବ। ତେଣୁ ମୋର ଅପରାଧ କ'ଣ? ମୁଁ ସମସ୍ତ କାଗଜପତ୍ର ଦେଇଛି। ମାନେ ଗୋଟେ ଶେଷରେ କ୍ଲାରିଫିକେସନ୍ ମାଗିଲେ ତହସିଲଦାରଙ୍କୁ 19/12/2024ରେ ତହସିଲଦାର ମହୋଦୟ କ୍ଲାରିଫିକେସନ୍ ଦେଇଛନ୍ତି ଡିଆଇଙ୍କୁ। ତେଣୁ ମୁଁ ହାର୍ଡ଼ କପି ଆଣିକି ଡିସିଙ୍କୁ ଦେଇଛି, ଏଲ୍ଏଙ୍କୁ ଦେଇଛି, ହରମନ୍ ମହାନ୍ତି ସାର୍ଙ୍କୁ ଦେଇଛି। ତେଣୁ ମୋର ଅପରାଧ କ'ଣ? ତେଣୁ ଡିସି ମାନେ ଡିଆଇ ଯଦି କାଗଜ ନଦେବେ, ତାହେଲେ ଜଣେ ମାନେ ପିଲାର ପାଠ ପଢ଼ିଛି ସେ, ତା ଭବିଷ୍ୟତ କ'ଣ ହେବ? ତା ଭବିଷ୍ୟତ ଅନ୍ଧାର ହେବ। ତେଣୁ ଆପଣ ମାନେ ଆମ ଗରିବ ଲୋକଙ୍କ ପେଟକୁ କାହିଁ ନାତ ମାରୁଛନ୍ତି? ସରକାର ଯେଉଁ ନିୟମ କରିଛନ୍ତି ଜିରୋ ଟଲରେନ୍ସରେ, ମାନେ କେଉଁଠି ମାନେ କଳାବାଜାରୀ ହେବନି। ତେଣୁ ଏଠି ମୁଁ ଅସମ୍ଭବ କଥା ଦେଖୁଛି। ତେଣୁ ମୁଁ ନ୍ୟାୟ ପାଇଁ ଆଶା ରଖିଛି। ତେଣୁ ମୋତେ ଆଜି କହୁଛନ୍ତି ଯେ ସରକାର ତୁମେ ଯାଅ ହେଲ୍ଥ ସେକ୍ରେଟାରୀଙ୍କ ଅପିଲ କରିବା ପାଇଁ। ମୁଁ ହେଲ୍ଥ ସେକ୍ରେଟାରୀ ପାଖକୁ କେମିତି ଯିବି ଆଜ୍ଞା? ସେଠି ତ ପାସ୍, ମୁଁ କେମିତି ଯିବି? ସୋମବାର ପରେ ଆଉ ପାସ୍ ମିଳେନି। ତେଣୁ ବହୁତ ଚିନ୍ତାରେ ଅଛି।
କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ସରକାର ଯଦି ଲୋକଙ୍କୁ ନ୍ୟାୟ ମିଳୁନି କେମିତି?
ଲୋକଙ୍କ ସହ ଆମେ ଆଶା ରଖିଛୁ, ଯେହେତୁ ଦୀର୍ଘ 24 ବର୍ଷ ପରେ ଗୋଟେ ନୂଆ ସରକାର ଆସିଛି, ଆଶା ରଖିଛୁ। ତେଣୁ ମୁଁ ତ ଅଫିସରେ ସେସବୁ କିଛି ଦେଖିପାରୁନି। ଦୀର୍ଘ 45 ଦିନର ନିୟମରେ ମାନେ ଲାଇସେନ୍ସ ଦେବାର 45 ଦିନ ଅବଧି ଭିତରେ ଲାଇସେନ୍ସ ଜଣେ ଉପଭୋକ୍ତାକୁ ଦେବା କଥା, କିନ୍ତୁ ଆଜିକି 4 ମାସ ହେଲାଣି। ତେଣୁ ମୁଁ ଦୌଡ଼ୁଛି, ସବୁଦିନ ଦୌଡ଼ୁଛି।
ଏବେ କଣ୍ଟ୍ରୋଲର କ'ଣ କହିଲେ ଆପଣ?
ଏବେ କଣ୍ଟ୍ରୋଲ କଲେ ରିଜେକ୍ଟ ହେଇଛି, ତୁମେ ଅପିଲ ନେଇକରି ହେଲ୍ଥ ସେକ୍ରେଟାରୀ ପାଖକୁ ଯାଇପାରିବ।
କାରଣ
ମୁଁ ପଚାରିଲା ବେଳକୁ କ'ଣ ପାଇଁ ମୋର ରିଜେକ୍ଟ ହେଇଛି, ନା ତୁମର ପୋର୍ଟାଲରେ ଅଛି ଯେ। ଶୁଣିଲା ବେଳକୁ କ'ଣ ନା ଡିଆଇ କାଗଜପତ୍ର ଅପଲୋଡ଼ କରିନି,
ଦାଖଲ କରିନାହାନ୍ତି,
ଇଏ କ'ଣ ଦେଇନାହାନ୍ତି?
ଦାଖଲ କରିନାହାନ୍ତି ବୋଲି କହିଲେ।
ଇଣ୍ଟେନ୍ସନାଲି ଆପଣଙ୍କୁ
ଇଣ୍ଟେନ୍ସନାଲ ମଧ୍ୟ ହାରାସମେଣ୍ଟ କରୁଛନ୍ତି। ମୋ ପୁଅର ଭବିଷ୍ୟତ ସାର୍ ଖେଳୁଛନ୍ତି। ବେକାରୀ ପିଲା, ଚାକିରି ନ ମିଳିବାରୁ କ'ଣ କରିବି, ମୁଁ ସେ ଚିନ୍ତାରେ ଅଛି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋର କେମିତି ଗୋଟେ ମୋର ଲାଇସେନ୍ସ ହେଲେ ପିଲାଟା ବସିକି ବେପାର କରିବ। ମୋ ନିଜ ଘର, ମୋ ନିଜ ପୁଅ ବି ଫାର୍ମା। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମଧ୍ୟରେ ଗୋଟେ 2019 ମସିହାରେ ନବ ଦାସ ଯେତେବେଳେ ହେଲ୍ଥ ମିନିଷ୍ଟର ଥିଲେ, ସେତେବେଳେ 2019 ଗୋଟେ ଅର୍ଡ଼ିନାନ୍ସ ବାହାର କରିଥିଲେ। ସେଇଟାକୁ 2024 ମସିହାରେ ମୁଁ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିଥିଲି, ଚେଞ୍ଜ ହେଇଛି। ସେଇ ଚେଞ୍ଜ ହେଇଛି ଯେତେବେଳେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ପ୍ରପର୍ ଡକୁମେଣ୍ଟ ଥିଲେ ଲାଇସେନ୍ସ ଦେଇହେବ। ମୁଁ ପ୍ରପର୍ ଡକୁମେଣ୍ଟ ଦେଇଛି, ତହସିଲଦାରଙ୍କ did ଦେଇଛି, ତହସିଲଦାରଙ୍କ ଲେଖା ଦେଇଛି। ମାନେ ସେ ଯେଉଁ କ୍ଲାରିଫିକେସନ୍ ମାଗିଥିଲେ, ତହସିଲଦାର କ୍ଲିଅର ଲେଖିଛନ୍ତି ଯେ ଆଙ୍କୁ ଲାଇସେନ୍ସ ଦିଆଯାଉ।
ତଥାପି ଆପଣଙ୍କୁ ଦିଆଯାଇନି?
ତଥାପି ମୋତେ ଦିଆଯାଏନି। ମାନେ ହେଲ୍ଥ ସେକ୍ରେଟାରୀ ଯଦି ପଠାଉଛନ୍ତି, ମୁଁ ତ ହେଲ୍ଥ ସେକ୍ରେଟାରୀ ପାଖକୁ ଯାଇପାରିବିନି ଆଜ୍ଞା। ମୁଁ ତ ଗରିବ ଲୋକ, ମୁଁ ଅନପଢ଼ ଲୋକ, ପାଠ ପଢ଼ିନି। ମୁଁ କେମିତି ଯାଇ କେଉଁଠି କେତେବେଳେ କୁଆଡ଼େ ଯିବି, ମୁଁ ସେଇ ଚିନ୍ତାରେ ଅଛି।
ସରକାରଙ୍କୁ ଆପଣ କ'ଣ ନିବେଦନ କରିବେ?
ସରକାରଙ୍କ ପାଖରେ ମୁଁ ଏତିକି ଅଳି କରୁଛି, ମୋହନ ସାର୍ଙ୍କ ପ୍ରତି ମୋର ଏତିକି ବିଶ୍ୱାସ ଓ ଆନ୍ତରିକତା ଅଛି, ମୋର ପୁଅର ଲାଇସେନ୍ସଟା କେମିତି ମିଳିଯାଉ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।